ଘରେ ପଶିଲା ପାହାଡ଼ି ସାପ, ଭୟଭୀତ ହୋଇଗଲେ ଘର ଲୋକ। ଢେଙ୍କାନାଳ ଜିଲ୍ଲାରୁ ଉଦ୍ଧାର ହୋଇଛି ଏହି ବିରଳ ପ୍ରଜାତିର ସାପ। ଢେଙ୍କାନାଳ ସହର ସ୍ଥିତ ମହିଷାପାଟ ନିକଟସ୍ଥ ପଗରାସ୍ତୁ ଜେନାଙ୍କ ବାସଭବନରୁ ଏକ ବିରଳ ପ୍ରଜାତିର ସାପ ଉଦ୍ଧାର ହୋଇଛି। ସାପଟି ଜେନାବାବୁଙ୍କ ବାସଭବନ ଭିତରକୁ ପଶି ଆସିଥିଲା। ସାପଟିକୁ ଦେଖି ଘର ଲୋକ ପ୍ରଥମେ ଭୟଭୀତ ହୋଇଗଲେ, ଆଉ ଏହାପରେ ସାପ ଉଦ୍ଧାରକାରୀଙ୍କୁ ଖବର ଦେଇଥିଲେ, ଆମ ଘରେ ସାପ ପଶିଛି। ସାପ ଉଦ୍ଧାରକାରୀ ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସାପଟିକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଥିଲେ। ସୂର୍ଯ୍ୟଙ୍କ କହିବା ଅନୁଯାୟୀ ଏହି ସାପର ପ୍ରଜାତି ଅଧିକାଂଶ ପାହାଡ଼ିଆ ଅଞ୍ଚଳରେ ଦେଖାଯାନ୍ତି। ବର୍ଷା ଋତୁ ଯୋଗୁଁ ଏମାନେ ଟାଉନ ମୁହାଁ ହୋଇଛନ୍ତି। ଲୋକମାନେ ବସବାସ କରୁଥିବା ସ୍ଥାନକୁ ଚାଲି ଆସୁଛନ୍ତି ଆଉ ଲୋକମାନଙ୍କୁ କାମୁଡ଼ିବାର ଶିକାର ବି କରୁଛନ୍ତି। ଏହି ସାପମାନଙ୍କୁ ଦେଖି ଭୟଭୀତ ନ ହୋଇ ତୁରନ୍ତ ବନ ବିଭାଗ କିମ୍ବା ସ୍ନେକ୍ ହେଲ୍ପଲାଇନକାରୀଙ୍କୁ ଖବର ଦେବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। ତେବେ ଉଦ୍ଧାର ହୋଇଥିବା ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।